ମୁଁ ଯେତିକି ଜାଣିଛି, ଏ କେସ୍ ବର୍ତ୍ତମାନ ମୋ ବଡ଼ ଭାଇ ପାଖରେ ଅଛି। ଯଦି ସିଏ ଚାହିଁବ ତମ ବାପାକୁ ବଞ୍ଚେଇ ଦେଇପାରିବ।
ମୁଁ ତ ସେଇଥିପାଇଁ ଟିକେ ଆସିଛି।
ମିତାକୁ କହିବ?
ଆଜ୍ଞା।
ମିତା ମୋ ଭାଇକି କହିଲେ କିଛି ହବ ବୋଲି ଭାବୁଛ?
ଆଜ୍ଞା।
ହେସ୍, କିଛି ହବନି। ମୋ ଭାଇ କଣ ଆଉ ଭାଇ ଅବସ୍ଥାରେ ଅଛି? ତା ପୋଲିସ ଚାକିରି ପାଇଗଲା ପରେ ତା ମୁହଁ ବଡ଼ ହେଇଯାଇଛି। ସେ କାହା କଥା ଶୁଣୁନି, ଆଉ ମିତା କଥା କଣ ଶୁଣିବ?
ନାଇଁ, ଅମ୍ଳାନ ଭାଇ ମୋ ବାପା କଥା ନିଶ୍ଚୟ ଶୁଣିବେ।
ଯଦି ନିଶ୍ଚୟ ଶୁଣିବେ, ତାହେଲେ ବାନ୍ଧିକିରି ଆଣୁଥିଲେ କାହିଁକି? ମୁଁ ପୁରା ଦେଖିଛି ଥାନା ଭିତରେ ସେ ଆଲଫା ମ୍ୟାଡାମ ତମ ବାପାକୁ ଯେମିତି ପିଟାପିଟି କରୁଥାଏ, ମୋ ଭାଇ ଖାଲି ଖୁଣ୍ଟ ଭଳିଆ ଠିଆ ହେଇଥାଏ। ତମେ କଣ ସେଇଥିରୁ କିଛି ଅନୁମାନ କରିପାରୁନ? ଆଚ୍ଛା, ତମେ ଭାବୁଛ କି ମୋ ଭାଇ ତମ ଅପାକୁ ଭଲ ପାଉଛି?
ହଁ।
ହଁ ନା ଢ ଆଉ ନାହିଁ ବା। ମୋ ଭାଇ ଏବେ ସେ ପୁରୀବାଲି ସବ୍ ଇନ୍ସପେକ୍ଟର ପ୍ରେମରେ ପୁରା ଲହଡ଼ି ଭାଙ୍ଗୁଛି। ତମ ଅପା ସିନା ମୋ ଭାଇକି ଅପେକ୍ଷା କରି କରି ବୟସ ବଢେଇ ଚାଲିଛି, ମୋ ଭାଇ କିନ୍ତୁ ସେ ପୁରୀବାଲିକି ବାହା ହବାଟା ଫାଇନାଲ।
ତାହେଲେ ତ ଅମ୍ଳାନ ଭାଇ ଆମକୁ ସାହାଯ୍ୟ କରିବେନି?
ନା।
ମୁଁ ଯାହା ଭାବିକି ଆସିଥିଲି ସେ କଥା ହବନି। ତାମାନେ ମୋ ବାପାଙ୍କୁ ନା।
5 ବର୍ଷ ଜେଲ। ହଁ, ସେ ଜେଲ କଥା ଛାଡ଼। ସେ ଆଲଫା ମ୍ୟାଡାମ ତମ ବାପାକୁ ଯେମିତି ବାଡ଼ାବାଡ଼ି କରୁଛି, ତମେ ଦେଖ, କାଲି ସକାଳୁ ତମ ବାପାଙ୍କ ଡେଡ୍ ବଡି ଥାନାରୁ ବାହାରିବ।
ହେ ଭଗବାନ, କଣ କରିବି, କଣ କରିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ବାଟ ପଶୁନି।
ଗୋଟାଏ ବାଟ ଅଛି।
ହେଁ? କଣ ସେ ବାଟ?
ଜଣେ ଚାହିଁଲେ ତମ ବାପାକୁ ବଞ୍ଚେଇ ପାରିବ।
କିଏ ବଞ୍ଚେଇ ପାରିବେ?
ମୋ ବଡ ଭାଇ ଅମ୍ଳାନ।
ଅମ୍ଳାନ ଭାଇ କାହିଁକି ଆମକୁ ସାହାଯ୍ୟ କରିବେ?
ଯଦି ମିତା କହିବ, ତାହେଲେ ମୋ ଭାଇ ନିଶ୍ଚୟ ରଖିବ।
ମିତା କହିଲେ ସେ କାହିଁ ମୋ କଥା ରଖିବେ?
ଯଦି ତମେ ମିତାକୁ ବାହା ହେଇ ପଡିବ?
ଓ, ମୋ ମୁଣ୍ଡ କଣ ହେଇଯାଉଛି। ତମେ ତ ଏପଟୁ କହୁଛ, ପୁଣି ସେପଟୁ କହୁଛ। ତମେ କହୁଛ ମିତା ମୋର ହବନି, ତମ ବଡ ଭାଇ କରେଇଦେବେନି, ଆଉ ପୁଣି କହୁଛ।
ଇଆଡ଼େ ଆସ। ଆସ। ନା, ଶଳା ଭିଣେଇ ହେବା କିଛି ନାହିଁ, ବସ। ଆଚ୍ଛା ଅଭି।
ଆଜ୍ଞା।
ବାପାକୁ ବଞ୍ଚେଇବା ପାଇଁ ଚାହୁଁଛ?
ହଁ।
ମୁଁ ଯାହା କହିବି ତା କରିପାରିବ?
ଆଜ୍ଞା।
ତମେ ମୋ ସାନ ଭଉଣୀ ମିତାକୁ ପ୍ରେଗନେଣ୍ଟ କରିପାରିବ?
ଆଜ୍ଞା।
ବାହା ହେଲା ପୂର୍ବରୁ ପ୍ରେଗନେଣ୍ଟ ପାରିବ?
ଆଜ୍ଞା, ଆପଣ ମିତାର
ଭାଇ, ମା ପେଟର ବଡ଼ ଭାଇ। ମୁଁ ତମକୁ ଏକଥା ଏଇଥିପାଇଁ କହୁଛି, ମୋ ମିତାଟାକୁ ମୁଁ ବହୁତ ଭଲ ପାଏ, ଆଉ ଏତେ ଭଲ ପାଏ, ଯେତେ ଭଲ ପାଇବା ରାକ୍ଷୀ ବାନ୍ଧିଲି ମୋ ରକ୍ଷମାନରେ ମିହିର ଦାସ, ଅନୁ ଚୌଧୁରୀ କି ବି ପାଉନଥିଲା। ହଁ, ଯେତେ ଭଲ ପାଇବା ମୋ ପାଇଁ କାଳି ବଜେଇ ଦେରେ କୈଳାସ ବେହେରା, ସୁକାନ୍ତି ପାଣିକି ବି ପାଉନଥିଲା। ସେ ଗୀତ ଶୁଣିଥିବ, କେଡ଼େ ଭାବପୂର୍ଣ୍ଣ ଗୀତ ସେ। ତୋ ହାତୀ ନେ ତୋ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ଭାଙ୍ଗିଦବ। ମୋ ବଡ଼ ଭାଇ ଅମ୍ଳାନ ତମ ପ୍ରେମ ପେଁକାଳିକି ମୋଡ଼ି ମାଡ଼ି ଭାଙ୍ଗି। ମୁଁ ଯାହା କହୁଥିବ ସେଇଆ କର। ମୋ ସାନ ଭଉଣୀ ମିତାକୁ ତମେ ପ୍ରେଗନେଣ୍ଟ କରିଦିଅ।
ଆଜ୍ଞା।
ଆଉ ତମେ ପାରିବନି, କଣ ଗାଁ ବାଲା ଆସିବେ? ଏ ଶୁଣ ଅଭି।
ଆଜ୍ଞା।
ମିତା ମନ୍ଦିରରୁ ଫେରୁଛି, ଘରେ କେହି ନାହାନ୍ତି। ତମେ ଗୋଟେ କାମ କର, ମୁଁ ଭିତରେ ମାଲଟା ମାରୁଛି, ତମେ ଏଇଠି ମାଲଟା ମାରିଦିଅ।
ନାଇଁ ଆଜ୍ଞା, ମୁଁ
ଲୋକଙ୍କୁ ମିଳୁନି, ତମକୁ ମିଳୁଛି, ଛାଡୁଛ। ଶୁଣ, ମିତା ତମ ଫାଶରେ ରହିଲେ ମୋ ଭାଇ ତମ ଫାଶରେ ରହିବ। ମୋ ଭାଇ ତମ ଫାଶରେ ରହିଲେ ତମ ଅପା ମୋ ଭାଇକି ବିବାହ କରିବ। ଆଉ ତମ ଅପା ମୋ ଭାଇକି ବିବାହ କଲେ ତମ ବାପା ଜେଲରୁ ମୁକୁଳିବେ, ନହେଲେ ଠୋ ଠା ଠି।
ମୁନା ଭାଇ ଠିକ କହିଗଲେ। ଅମ୍ଳାନ ଭାଇକୁ ସିଧା କରିବାକୁ ହେଲେ ମୋ ସଚୋଟ ପ୍ରେମିକ ପଣିଆକୁ କଳଙ୍କିତ କରିବାକୁ ପଡ଼ିବ। ମତେ ମିତାକୁ
ଅଭି, ତମେ କେତେବେଳେ ଆସିଲ?
କଣ କରିଥାନ୍ତି? ତମକୁ ତ ଭଲ ମନ୍ଦିର ଫୋନ କଲେ ତମେ ଫୋନଟା ରିସିଭ୍ କରିବନି। ବାଧ୍ୟ ହେଇ ତମ ଘରକୁ ଚାଲି ଆସିଲି ତମେ ଦେଖା କରିବାକୁ।
ସରି, ମୋବାଇଲଟା ଘରେ ରଖି ମନ୍ଦିର ଯାଇଥିଲି। ତମେ ଏଠି ବସ, ମୁଁ ତମ ପାଇଁ କଫି ନେଇ ଆସୁଛି।
ଆରେ ନାଇଁ, ଥାଉ, ଦରକାର ନାହିଁ।
ଦରକାର ନାହିଁ? କଣ ଦରକାର ନାହିଁ? ତମେ ଏକୁଟିଆ ବସି ବୋର ହେଇଥିବ, କଫି ପିଇଦେଲେ
ବୋର ହେଇଯାଇଥିଲା ସତ, ହେଲେ ତମକୁ ଦେଖିଲା ପରେ ଏକଦମ ଫ୍ରେଶ।
ମାନେ?
ସକାଳେ ସକାଳେ ଟିକେ ମନ୍ଦିର ଯାଇ ଫେରିଛ,